ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ମସଲା ଛତୁ, ଯେଉଁଟାକି ଦେଖନ୍ତୁ ଏଇଠି ମୁଁ 500 ଗ୍ରାମ ଛତୁ ନେଇଛି। ଏଇଟା ବଟମ୍ ଛତୁ। ଆକୁ ଏବେ ଆମେ ଭଲ ଭାବେ ଧୋଇକି ବାଛିଦେବା। ଦେଖନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଛତୁକୁ ଭଲ ଭାବେ ଧୋଇକି କାଟି ଦେଇଛି, ଛୋଟ ଛୋଟ ସାଇଜ୍ କରି କାଟି ନେଇଯାଇଛି। ଏବଂ ତା ପାଇଁ ଦୁଇଟା ଆଳୁ ଛୋଟ ସାଇଜ୍ କରି କାଟି ଦେଇଛି ଏଇଠି ଦେଖନ୍ତୁ। ଆଉ ମସଲା ଦେବା। ମସଲା ଏବେ ଦେଖନ୍ତୁ, ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ଦେଇଛି। ଆଉ ମସଲା ବାଟିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ପିଆଜ, 1.5 ଇଞ୍ଚ, 1 ଇଞ୍ଚ 1.5 ଇଞ୍ଚ ଅଦା, ଛୋଟ ସାଇଜ୍ ରସୁଣ ଗୋଟେ, ହାଫ୍ ଚାମଚ ଜିରା, ଡାଲଚିନି କାଠ ଆଉ ଶୁଖିଲା ଲଙ୍କା, ଆଉ ଅଳ୍ପ ଚାମଚ ଦେଇଛି ଧନିଆ। ମସଲାକୁ ଆମେ ଭଲ ଭାବେ ବାଟି ନେବା ଗ୍ରାଇଣ୍ଡିଙ୍ଗ କରି। ଏବେ ଦେଖନ୍ତୁ, ମସଲା ବାଟି ସାରିଲା ପରେ ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, କଡ଼େଇ ବସିଦେଇଛି ଗ୍ୟାସ୍ରେ। ଦେଖନ୍ତୁ, କଡ଼େଇରେ ଏଇଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଇଛି। ଏ ତେଲରେ ଆମେ ଏବେ ଛତୁକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଛତୁରୁ ଟିକେ ପାଣି ଅଧିକ ବାହାରେ, ତ ଆକୁ ଆମେ ଟିକେ ବହୁତ ଟାଇମ୍ ଲାଗିବ ଟିକେ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ସ୍କିପ୍ କରିନେଇଯାଇଛି ଏଇଠି। ଦେଖନ୍ତୁ, ଛତୁ ଭଜା ହେଇଗଲାଣି। 5-7 ମିନିଟ୍ ଲାଗେ ହାଇ ଫ୍ଲେମ୍ରେ ଭାଜିଦେଲେ। ଦେଖନ୍ତୁ, ଏବେ ଛତୁ ସବୁ କାଢ଼ି ନେଇଗଲି ପ୍ଲେଟ୍କୁ, ଗୋଟେ ପ୍ଲେଟ୍କୁ। ଏବେ ସେଇ କଢ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ଗୋଟେ ତେଲରେ ଗୋଟେ ତେଜପତ୍ର ଦେଇଦେଉଛି। ଅଳ୍ପ ଟିକେ କଟା ପିଆଜ ନେଇଯାଇଛି, ଯେହେତୁ ଆମେ ପିଆଜ ବାଟିଥିଲେ ତ ଅଳ୍ପ ଟିକେ ଦେଇଦେଇଛି। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ତେଲରେ ଟିକେ ଭଲ ହେଇକି ଭାଜିକି ସଫ୍ଟ କରିନେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ବା ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି ରାଗ ଅନୁଯାୟୀ। ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ହାଫ୍ ଚାମଚ ଦେଇଦେଉଛି। ଲୁଣ ଦେଇଦେଲେ ତ ସେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ତ ଏବେ ଟିକେ ଘୋଡ଼େଇ ନେବା ଆମେ। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଚେକ୍ କରୁଛି। ଟମାଟୋ ହେଇଯାଇଛି। ତ ଏବେ ଆମେ ଏଇଠି ମସଲା ବାଟିକି ରଖିଥିଲେ ଏଇଠି ଦେଇଦେବା। ମୁଁ ଆପଣଙ୍କୁ ମସଲା ତ କ'ଣ କ'ଣ ବଟା ହେଇଥିଲା ଦେଖେଇଥିଲି, ତ ସେଇ ସବୁକୁ ବାଟିକି ଏବେ ଏଇଠି ଦେଇଦେବା। ମସଲାକୁ ଏବେ ଟିକେ ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି, ମସଲା ହେଇ ଆସିଲାଣି। ଏବେ ଆମେ ଏଇଠି ଆଳୁ ଦେଇଦେବା। ଆଳୁ ତ ଟିକେ ସିଝା ଖାଇବ, ଆଳୁକୁ ଟିକେ ଆଗ ଦେଇଦେବା। ଆଳୁକୁ ଟିକେ ଗୋଳେଇକି ମସଲାରେ ଟିକେ କଷି ନେବା ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ଲାଗିଯାଉଛି, ତ ମୁଁ ଧୀରେ ଧୀରେ ତାକୁ କରୁଛି, ଗୋଳେଇକି ଇଏ କରିଦେଉଛି। ଏବେ ଏଇଠି ଆମେ ଦେଖନ୍ତୁ, ମୁଁ ଛତୁ ଦେଇଦେଲି। ଛତୁ ତ ଭଜା ହେଇକି ରହିଥିଲା। ଛତୁ ଆଳୁକୁ ମିଶେଇକି ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି, ମସଲା ପୁରା ଭଲ ଭାବେ ହେଇଗଲାଣି। ଏଇଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଗୋଳେଇ ନେବା।
ଏବେ ଆମେ ଟିକେ ଘୋଡ଼େଇ ଦେବା, ତ ସେ ଆଳୁ ଆଉ ଟିକେ ସିଝିଯିବ ଭଲ ଭାବେ। ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ, ଦେଖନ୍ତୁ, ଘୋଡ଼ଣୀ କାଢ଼ି ଆଉ ଟିକେ ଗୋଳେଇ ନେବା। ଏବେ ଗୋଳେଇ ଦେଖନ୍ତୁ, ମୁଁ ଏଇଠି ଏବେ ପାଣି ଦେଇଦେଉଛି। ପାଣି ଆଉ ଟିକେ ଛତୁ ଆଉ ଆଳୁ ଆଉ ଟିକେ ସିଝିବ, ତ ପାଣି ଦେଇକି ଏବେ ଆମେ ଆକୁ ଆଉ ଥରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘୋଡ଼େଇ ଫୁଟେଇ ଦେବା। ଦେଖନ୍ତୁ, ଲୁଣ ଦେଇଥିଲେ ଫାଷ୍ଟ ମସଲା ଦେଇଥିଲେ, ତ ଏବେ ଦେଖିକି ଆଉ ଅଳ୍ପ ଟିକେ ଲୁଣ ଦେବା। ଘୋଡ଼େଇ ଦେଲି ମୁଁ ଏଇଠି। ଦେଖନ୍ତୁ, 2 ମିନିଟ୍ ପରେ, ଠିକ୍ 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖୁଛି, ଆଳୁ ସିଝି ଯାଇଛି। ତ ଏବେ ଆମେ ତରକାରୀ ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଏବେ ସର୍ଭ କରିବା। ଦେଖନ୍ତୁ, ଏଇଠି ଛତୁ ମସଲା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗିବ। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ହଁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।